ଆମ୍ବ ଯେତେବେଳେ ବେଶୀ ପାଚିଯିବ, ତାକୁ କ'ଣ ଫୋପାଡ଼ି ଦେଉଛନ୍ତି ନା ନାଇଁ ଏମିତି ଖାଲି କଞ୍ଚାରେ ହିଁ ଖାଉଛନ୍ତି? ଏମିତି ଆମ୍ବକୁ ଖାଇଲେ କଞ୍ଚାରେ ବେଳେବେଳେ ବହୁତ ଚେର ମଧ୍ୟ ଦାନ୍ତମାନଙ୍କରେ ଲାଗିଯାଏ, ଯାହାକୁ ଖାଇବାକୁ ଭଲ ଲାଗେନି। ଆଉ ଅତି ପାଚି ଯାଇଥିଲେ କାଟିକି ଦେବାକୁ ମଧ୍ୟ ଭଲ ଲାଗେନି। ଚାଲନ୍ତୁ ଆଜି ସେମିତିଆ କିଛି ଗୋଟେ ନା ଫୋପାଡ଼ିବା ନା ତାକୁ ନଷ୍ଟ କରିବା, ସେଇ ଅନୁସାରେ ଗୋଟେ ରାନ୍ଧିକି ଏମିତି ଥୋଇଦେବା, ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ଖାଇଦେବେ। ସବୁ ଆମ୍ବକୁ ଛଡ଼େଇ ସାରିଲା ପରେ ଗୋଟେ କଡ଼େଇ ବସେଇଦେଲି, ସେଥିରେ ପଞ୍ଚ ଫୁଟଣ ଦେଇଦେଲି, ଜିରା ଦେଇଦେଲି, ତା ସାଙ୍ଗରେ ଲଙ୍କା ଆଉ ଭୃସୁଙ୍ଗା ପତ୍ର, ଟିକେ ହେଙ୍ଗୁ। ସେ ହେଇ ଆସିଲା ବେଳକୁ ଆମ୍ବକୁ ଯେଉଁ ଛଡ଼େଇକି ରଖିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ସେଇ ଜିନିଷକୁ ପକାଇ ସାରିଲା ପରେ ଲୁଣ, ହଳଦୀ, ତା ସାଙ୍ଗରେ ସବୁ ଜିନିଷ ଦେଇ ସାରିଲା ପରେ ଗୋଟେ ଗିନା ହେବ ଚିନି ଦେଇଦେଲି। କାହିଁକି ଏଠି ଗୋଟେ ଗିନା ହେବ ଚିନି ଦେଲି ଏତେ ଆମ୍ବରେ? କାହିଁକିନା ଯେହେତୁ ଏଇଟା ମିଠା ଆମ୍ବ, ତା ଦେହରେ ମିଠା ଅଂଶ ଅଛି, ସେଥିପାଇଁ ଆମେ ଏଥିରେ କମ୍ ଚିନି ଆଡ଼୍ କଲେ। ଆଉ ଏଇଟା ସହଜେ ବି ପାଚିଲା ଆମ୍ବ ତ ପାଚିଛି, ତା ସାଙ୍ଗରେ ମିଠା ମଧ୍ୟ ଅଛି, ସେଇଥିପାଇଁ କମ୍ ଚିନି ଆଡ଼୍ କଲେ। ଆପଣମାନେ ଚାହିଁଲେ ଏଇ ଜାଗାରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ପାଚିଲା ଆମ୍ବ ଦେହରେ ଚିନି ଆଡ଼୍ କଲେ ବେଶୀ ସୁଆଦ ଲାଗେ। ଆଉ ଆମ୍ବ ଯେତେବେଳେ ଆମେ କଞ୍ଚାଟା ଖାଏ ନା, ଯେମିତି ହେଲେ ବି ଟାକୁଆ ଦେହରେ ରହିଯାଏ, କିନ୍ତୁ ଏମିତିଆ ଯଦି ଖଟା ବନେଇଦେବେ, ସମସ୍ତଙ୍କୁ ଭାତ ଖାଇଲା ବେଳେ ଦେବେ, ଏଇ ଆମ୍ବରେ କିଛି ବି ରସ ରହିବନି, ସବୁ ବାହାରିଯିବ ଆଉ ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ତା ସାଙ୍ଗରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଗରୁ ଯେଉଁ କରିକି ରଖିଥିଲେ, ସେଥିରୁ ଗୋଟେ ଚାମଚ ଏଥିରେ ଦେଇଦେଲି। ଏଇସବୁ ଜିନିଷ ଦେଇଦେଲା ପରେ କମ୍ ସମୟ ଭିତରେ ଆମର ଆମ୍ବ ଖଟାଟି ହେଇଗଲା। ଏମିତିଆ ପାଚିଲା ଆମ୍ବର ଟାକୁଆ ଆମ୍ବ କିଏ କରିଛନ୍ତି କେହି କେହି କମେଣ୍ଟରେ ନିହାତି ଜଣାଇବେ ଆଉ କେମିତି ଲାଗେ ମଧ୍ୟ କହିବେ। ଏ ଆମ୍ବଟି ମୋର ପ୍ରତ୍ୟେକ ଆମେ ଯେତେବେଳେ ମୋ ଝିଅ ଥିଲି, ସେତେବେଳେ ମୋ ପିଇସି ଏମିତି ହିଁ ବନେଇଥାଏ। ଆଉ ଏଇ ଆମ୍ବକୁ ବନେଇକି ଫ୍ରିଜରେ ରଖିଦେଲେ ଯେତେବେଳେ ବି ଆମେ ଭାତ ହେରିକା ଖାଉ, ସେଇଥିରେ ଆମକୁ ଦିଏ। ଆଉ ଏଇ ଆମ୍ବ ଖଟାଟି ଭାରି ସ୍ୱାଦ ଲାଗେ। ନର୍ମାଲ ଆମ୍ବଠୁ ପାଚିଲା ଆମ୍ବ ଖଟା ବନେଇଲେ ବହୁତ ସ୍ୱାଦ ଲାଗିଥାଏ। ଆପଣମାନେ ଯଦି ବନେଇ ନାହାନ୍ତି, ନିଶ୍ଚୟ ଟ୍ରାଏଲ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗେ। ଆପଣମାନେ ତ ଦେଖୁଛନ୍ତି, ହେଲେ କମେଣ୍ଟ, ଲାଇକ୍ ଗୋଟେ ବି କରୁନାହାନ୍ତି। ତ ପ୍ଲିଜ୍ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ନିହାତି କରିବେ। ଆପଣମାନଙ୍କ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍।